ନାଇଁ, ଆହତ ଜଣେ ନାଇଁ, ଜଳି ନାହାନ୍ତି କେହି, ଜଷ୍ଟ ସେ ସଫୋକେସନ ଫିଲ୍ କରୁଛି, ତେଣୁ ତାଙ୍କୁ ଆମେ ମେଡିକାଲ ପଠେଇ ଦେଇଛୁ। ନାଇଁ, ନିଆଁ ବେଶୀ ନାହିଁ, ଯୋଉ ଧୂଆଁ, ସେ ଧୂଆଁ ଯୋଗୁଁ ସେମାନେ ଗୋଟେ ରୁମରେ ରହିକି ସଫୋକେସନ ହେଲେ ଆଜ୍ଞା। ଆମ ବର୍ତ୍ତମାନ Tamando fire station, Bhubaneswar fire station ଆଉ ଆମର ଷ୍ଟ୍ରାଇକିଂ ଫୋର୍ସ।
ଭୁବନେଶ୍ୱରର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ନିଆଁ ଲାଗିଛି ଏବଂ ଏ ନିଆଁ ଲାଗିଲେ ଏବଂ ଯୋଉ ଭୟାବହ ଅଗ୍ନିକାଣ୍ଡ ହେଇଛି, ଏ ଅଗ୍ନିକାଣ୍ଡ ଦେଖିଲେ ଆପଣ ବି ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ନିଆଁ ମଧ୍ୟ ବ୍ୟାପକ ସ୍ତରରେ ବ୍ୟାପିଛି। ଆମେ ସିଧାସଳଖ ଆଲୋଚନା କରିବା, ଯୋଉ ଫାୟାର ଟିମ୍ର ଯୋଉ ଅଫିସର ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା, ଘଟଣା କଣ ହେଇଛି, କେତେ ମାତ୍ରାରେ ନିଆଁ ଲାଗିଛି, କେତେ ଜଣ ଆହତ ହୋଇଛନ୍ତି, ଆମେ ସିଧାସଳଖ ଆଲୋଚନା
Fire station, Bhubaneswar fire station, ଆମର ଷ୍ଟ୍ରାଇକିଂ ଫୋର୍ସ, ସେମାନେ ସମସ୍ତେ ନିୟୋଜିତ ହେଇଛନ୍ତି। ନାଇଁ, ଆହତ ଜଣେ ନାଇଁ, ଜଳି ନାହାନ୍ତି କେହି, ଜଷ୍ଟ ସେ ସଫୋକେସନ ଫିଲ୍ କରୁଛି, ତେଣୁ ତାଙ୍କୁ ଆମେ ମେଡିକାଲ ପଠେଇ ଦେଇଛୁ। ପ୍ରାୟ 65 ହେବେ। ନାଇଁ, ନିଆଁ ବେଶୀ ନାହିଁ, ଯୋଉ ଧୂଆଁ, ସେ ଧୂଆଁ ଯୋଗୁଁ ସେମାନେ ଗୋଟେ ରୁମରେ ରହିକି ସଫୋକେସନ ହେଲେ ଆଜ୍ଞା। ଆମ ବର୍ତ୍ତମାନ Tamando fire station, Bhubaneswar fire station ଆଉ ଆମର ଷ୍ଟ୍ରାଇକିଂ ଫୋର୍ସ 40 ଜଣ ଅଛନ୍ତି। ନା, ଆଉ ଆମେ ନିଆଁ ଲିଭେଇ, ଟୋଟାଲ ଲିଭେଇ ସାରିଲା ପରେ ଦେଖିବୁ କ'ଣ କ୍ଷତି ହେଇଛି, କ'ଣ ହେଇଛି। ନାଇଁ, ସିଏ ଆମ୍ବୁଲାନ୍ସ ନଉଥିବେ, ନହେଲେ ସମସ୍ତେ ସେଭ୍ରେ ରେସ୍କ୍ୟୁ ହେଇଛନ୍ତି। ନାଇଁ, ଲାଇଫ୍ କିଛି ଲସ୍ ନାହିଁ।
ନିହାତି ଭାବେ ଆପଣ ଦେଖୁଥିଲେ ଫାୟାର ସେଫ୍ଟିର ଯିଏ ଅଫିସର ଅଛନ୍ତି ଗୋଟିଏ କଥା କହୁଥିଲେ, ସେଇଭଳି କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଆମେ ଦେଖାଉଥିଲୁ ଦୃଶ୍ୟ ଯେ କେଉଁଭଳି ଭାବେ ଆମ୍ବୁଲାନ୍ସ ଗୋଟିଏ ନୁହେଁ, ଦୁଇଟି ନୁହେଁ, ପାଖାପାଖି ଅନେକ ଆମ୍ବୁଲାନ୍ସ ଏଇ ବାଟ ଦେଇ ଗଲାଣି ଏବଂ ଯୋଉ ଅଗ୍ନିଶମ ଯୋଉ ଦମକଳ ବାହିନୀ ଅଛି, ଅଗ୍ନିଶମ ଫାୟାର ଗାଡି ମଧ୍ୟ ଯାଇ ପହଞ୍ଚିଛି ଏବଂ ପାଖାପାଖି ଚାରୋଟି ଟିମ୍ ସେଠି ନିୟୋଜିତ ଅଛନ୍ତି, ଅନେକ ଯବାନ ମଧ୍ୟ ମୁତୟନ ଅଛନ୍ତି ଏବଂ ଯୋଉ 65 ଜଣଙ୍କ ନାଁ ଆସୁଛି, 65 ଜଣ ଛାତ୍ର ଏବଂ ଛାତ୍ରୀ ମଧ୍ୟ ଅଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରାଯାଇଛି। କୌଣସି ଏଭଳି ଅଘଟଣ ଘଟିନି ବୋଲି ସିଧାସଳଖ ପ୍ରତିକ୍ରିୟା ଦଉଥିଲେ ଯେ ଫାୟାର ଡିପାର୍ଟମେଣ୍ଟ ଯୋଉ ଅଫିସର ଅଛନ୍ତି, ସିଧାସଳଖ ଗୋଟିଏ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଇଏ ଘଟଣା ଦେଖୁଥିଲେ, ଏକ ଘରୋଇ ଶିକ୍ଷାନୁଷ୍ଠାନରେ ନିଆଁ ଲାଗିଲା, ଯୋଉ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ବୋଲି ଯାହା କହୁଥିଲେ, ଯାହା ପ୍ରତିକ୍ରିୟା ଦଉଥିଲେ। ବଡ କଥା ହଉଛି, ଏତେ ବଡ ଶିକ୍ଷାନୁଷ୍ଠାନରେ କେମିତି ନିଆଁ ଲାଗିଥିଲା, କାହିଁକି ସର୍ଟ ସର୍କିଟ ହେଲା, ତାହା ନେଇ ଏକ ବଡ ପ୍ରଶ୍ନ ସୃଷ୍ଟି ହଉଛି। ଏବଂ ଏଠି ମଧ୍ୟ ହଜାର ହଜାର ଛାତ୍ରଛାତ୍ରୀ ମାନେ ଆସିଛନ୍ତି ନିଜ ଭବିଷ୍ୟତ ଗଢିବା ପାଇଁ, ଏଭଳି ଅଘଟଣ ଘଟୁଛି କେମିତି ତାହା ମଧ୍ୟ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା କହିହେଉନାହିଁ। କିନ୍ତୁ ଯାହା ବି ପ୍ରତିକ୍ରିୟା ଦଉଥିଲେ, ଫାୟାର ସେଫ୍ଟି ଅଫିସର ଯିଏ ପ୍ରତିକ୍ରିୟା ଦଉଥିଲେ ସିଧାସଳଖ ଯେ ସର୍ଟ ସର୍କିଟ ପାଇଁ ନିଆଁ ଲାଗିଛି, କାହିଁକି ସର୍ଟ ସର୍କିଟ ହେଲା। ଏବଂ ମଧ୍ୟ ଆଉ ଗୋଟେ କଥା କହି ମୁଁ ଦେଖେଇବି, ଦେଖନ୍ତୁ ଆଉ ଗୋଟିଏ ଆମ୍ବୁଲାନ୍ସ ଆସୁଛି, ପାଖାପାଖି 8ରୁ 10ଟି ଆମ୍ବୁଲାନ୍ସ ଏଇ ବାଟ ଦେଇ ଗଲାଣି। ଏବଂ ବଡ କଥା ହେଉଛି କଣ ଭିତରେ ଘଟଣା ଘଟି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏବଂ ଇଏ ଦେଖନ୍ତୁ ତାର ଚିତ୍ର ଆମେ ଦେଖାଉଛୁ ଦୃଶ୍ୟ ଯେ ଯେଉଁଭଳି ଭାବେ ଆମ୍ବୁଲାନ୍ସ ଯାଉଛି, ଏମର୍ଜେନ୍ସି ଗାଡି ଯାଉଛି କୋଉଠି ନା କୋଉଠି ରେସ୍କ୍ୟୁ କରିବାକୁ, କିନ୍ତୁ ଅନ୍ୟପଟେ ଯେ ଫାୟାର ସେଫ୍ଟି ଅଫିସର କହୁଛନ୍ତି କୌଣସି ଛାତ୍ରଛାତ୍ରୀଙ୍କର କୌଣସି ଅଘଟଣ ହେଇନାହିଁ, ପାଖାପାଖି 65 ଜଣ ପିଲାଙ୍କୁ ରେସ୍କ୍ୟୁ କରାଯାଇଛି। ବାସ୍ତବିକ ସ୍ତରରେ ପିଲାମାନଙ୍କର କଣ ହେଇଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଇଏ ଦେଖୁଥିଲେ ଆମେ ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଯେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଯୋଉ ଅଗ୍ନିକାଣ୍ଡ ଘଟିଛି ଇଏ ତୃତୀୟ ମହଲାକୁ ବ୍ୟାପିଛି ଏବଂ କୋଉ କୋଉ ଜାଗାରେ ଅଗ୍ନିକାଣ୍ଡ ହେଇଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଆମେ ତାଜା ଚିତ୍ର ଦେଖାଉଥିଲୁ ଏବଂ ଫାୟାର ସେଫ୍ଟି ଅଫିସର ଯାହା ପ୍ରତିକ୍ରିୟା ଦେଉଥିଲେ ତା ମଧ୍ୟରେ ଆଉ ଗୋଟେ କଥା କହିବୁ, ଆମ୍ବୁଲାନ୍ସ ବାରମ୍ବାର ଯାଉଛି, ଫାୟାର ଗାଡି ମଧ୍ୟ ବାରମ୍ବାର ଯାଉଛି, ବାସ୍ତବିକ ସ୍ତରରେ କେତେ ମାତ୍ରାରେ ନିଆଁ ବ୍ୟାପିଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଭଳି ଯୋଉ ଶିକ୍ଷାନୁଷ୍ଠାନ, ଏତେ ବଡ ଶିକ୍ଷାନୁଷ୍ଠାନ କେମିତି ନିଆଁ ଲାଗିଲା, ସର୍ଟ ସର୍କିଟ କାହିଁକି ହେଲା ଏବଂ ଇଏ ଯୋଉ ଇଲେକ୍ଟ୍ରିକ ମେଣ୍ଟେନାନ୍ସ, ସେ ମେଣ୍ଟେନାନ୍ସର ଅଫିସର ମାନେ ବାସ୍ତବିକ ସ୍ତରରେ କଣ କାର୍ଯ୍ୟ କରୁଥିଲେ ତାହା ନେଇ ଏକ ବଡ ପ୍ରଶ୍ନ ସୃଷ୍ଟି ହଉଛି। ସେଠି ଯୋଉ ଜାଗାରେ ସର୍ଟ ସର୍କିଟ ହେଲା ସିଏ ତାକୁ କୋଉଭଳି ଭାବେ ତାକୁ ସଜଡ଼ା ହେଇଥିଲା କି ନାହିଁ, ତାକୁ ମରାମତି କରାଯାଇଥିଲା ନାହିଁ, ତାହା ନେଇ ଏକ ବଡ ପ୍ରଶ୍ନ ସୃଷ୍ଟି ହଉଛି। ଆମେ ଆପଣଙ୍କୁ ଦେଖାଉଥିଲେ ଦୃଶ୍ୟ ଯେ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନ କେଉଁଭଳି ଭାବେ ନିଆଁ ଲାଗିଛି ବା ଯୋଉ ଭୟାବହ ଅଗ୍ନିକାଣ୍ଡ ହେଇଛି, ଅଗ୍ନିକାଣ୍ଡରେ କଣ କଣ ତା ଭିତରେ କ୍ଷୟକ୍ଷତି ହେଇଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯାହା ଅଫିସର ଯାହା କହୁଥିଲେ ଯେ ସେମିତି କିଛି ହୋଇନାହିଁ, କିନ୍ତୁ ବାସ୍ତବରେ ଇଏ ଯୋଉ ଆମ୍ବୁଲାନ୍ସ ଗୋଟିଏ ପରେ ଗୋଟିଏ ଯୋଉ ଆମ୍ବୁଲାନ୍ସ ଯାଉଛି ତାହା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଆଗକୁ ଦେଖିବାକୁ ବାକି ରହିଲା ଯେ କେତେ ମାତ୍ରାରେ ଇଏ ଅଗ୍ନିକାଣ୍ଡ ବ୍ୟାପିଛି ବା ଅଗ୍ନି ବ୍ୟାପିଛି ଏବଂ କଣ କଣ କ୍ଷୟକ୍ଷତି ହୋଇଛି ତାହା ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ସ୍ପଷ୍ଟ ହବ। ଯାହା ସ୍ପଷ୍ଟ ହେଲା ପରେ ଆମେ ମଧ୍ୟ ଆପଣଙ୍କୁ ସମସ୍ତ ତଥ୍ୟ ଜଣାଇବୁ। ଭୁବନେଶ୍ୱରରୁ ଭିଣେଶ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।